ପିନ୍ଧି ଆକାଶରେ ଉଡ଼ିବ ସେନା। ସୈନିକମାନଙ୍କୁ ସଶକ୍ତ କରିବ ଜେଟ୍ ପ୍ୟାକ୍ ସୁଟ୍। ଶତ୍ରୁକୁ ପରାସ୍ତ କରିବାରେ ସହାୟକ ହେବ ସୁଟ୍। ସମ୍ପ୍ରତି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜେଟ୍ ପ୍ୟାକ୍ ସୁଟ୍ ପିନ୍ଧିଥିବା ଜଣେ ବ୍ୟକ୍ତି ଆକାଶରେ ଉଡ଼ୁଥିବାର ଦେଖାଯାଉଛି। ଏହି ବ୍ୟକ୍ତି ଭାରତୀୟ ସେନାକୁ ଏକ ଡେମୋ ଦେବା ପାଇଁ ଆଗ୍ରାରୁ ଉଡ଼ିଥିବା ଗ୍ରାଭିଟି ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ରିଚାର୍ଡ ବାଉନିଙ୍କ ବ୍ୟତୀତ ଅନ୍ୟ କେହି ନୁହେଁ। କୁହାଯାଉଛି ଯେ ଏହା ସୈନିକମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଭାରତ ମଧ୍ୟ ଏହି ଜେଟ୍ ପ୍ୟାକ୍ ସୁଟ୍ ସେନାମାନଙ୍କ ପାଇଁ କିଣିବ। ବର୍ତ୍ତମାନ ଭାରତ ସରକାର କେବଳ 48ଟି ଜେଟ୍ ପ୍ୟାକ୍ ସୁଟ୍ କିଣିବା ପାଇଁ ଟେଣ୍ଡର ଜାରି କରିଛନ୍ତି, କିନ୍ତୁ ଭବିଷ୍ୟତରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ଆସନ୍ତୁ ଆପଣଙ୍କୁ କହିବା ଯେ ଯଦି ଭାରତୀୟ ସୈନିକମାନେ ଏହି ଆଧୁନିକ ଜ୍ଞାନକୌଶଳ ସହିତ ସଜ୍ଜିତ ଏହି ସୁଟ୍ ପିନ୍ଧିବେ, ତେବେ ସେମାନେ ସହଜରେ ଯେକୌଣସି ସ୍ଥାନରେ ପହଞ୍ଚି ପାରିବେ। ସୈନିକମାନେ ସେହି ସ୍ଥାନକୁ ମଧ୍ୟ ଉଡ଼ିବେ ଯେଉଁଠାରେ ବିମାନ କିମ୍ବା ହେଲିକପ୍ଟରରେ ପହଞ୍ଚିବା ଅସୁବିଧା ହୋଇଥାଏ। ତେବେ ଆସନ୍ତୁ ଆପଣଙ୍କୁ କହିବା ଏହି ଜେଟ୍ ପ୍ୟାକ୍ ସୁଟ୍ରେ କେଉଁ ଟେକ୍ନୋଲୋଜି ବ୍ୟବହୃତ ହୁଏ ଏବଂ ଏହାର ମୂଲ୍ୟ କେତେ। ଏହି jet pack suit British company Gravity Industries ଦ୍ୱାରା ପ୍ରସ୍ତୁତ ହୋଇଛି। ଚୀନ ପକ୍ଷରୁ ବଢୁଥିବା ବିପଦକୁ ଦେଖି ଭାରତ ସରକାର ଏହା ସୈନିକମାନଙ୍କ ପାଇଁ ସୁଟ୍ ଟେଣ୍ଡର ଜାରି କରିଛନ୍ତି। ଏହି ସୁଟ୍ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ସୈନିକମାନଙ୍କୁ ବାୟୁରେ ଉଡ଼ାଇ ପାରିବ ଏବଂ ସେମାନେ ଯେଉଁଠାରେ ଚାହିଁବେ ଅତି ସହଜରେ ଓ ନିରାପଦରେ ଅବତରଣ କରିପାରିବେ। ଗଣମାଧ୍ୟମରେ ପ୍ରକାଶିତ ସୂଚନା ଅନୁଯାୟୀ ଏହି ଗୋଟିଏ ଜେଟ୍ ପ୍ୟାକ୍ ସୁଟ୍ ମୂଲ୍ୟ ପ୍ରାୟ 3.4 କୋଟି ଟଙ୍କା। ଏହି ସୁଟ୍ର ନାଁ ୱାର୍ଲଡ ଫାଷ୍ଟ। ଏହି ସୁଟ୍ ସହିତ ପାଞ୍ଚଟି ଗ୍ୟାସ୍ ଟର୍ବାଇନ୍ ମଧ୍ୟ ସଂଲଗ୍ନ କରାଯାଇଛି, ଯାହା ସାହାଯ୍ୟରେ ସୈନିକମାନେ ଆକାଶରେ ଉଡ଼ିପାରିବେ। ସବୁଠୁ ବଡ଼ କଥା ହେଉଛି, ଯେକୌଣସି ସୈନିକ ଏହି ସୁଟ୍ ପିନ୍ଧି 12,000 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଯାଇପାରିବେ। ଅବଶ୍ୟ ଏଥିରେ ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଉଛି ଯେ ପ୍ରାୟ 80 କିଲୋଗ୍ରାମର ଓଜନ ଥିବା ବ୍ୟକ୍ତି ହିଁ ଏହି ସୁଟ୍ ପିନ୍ଧି ଉଡ଼ିପାରିବେ। ଏହା ନୁହେଁ ଯେ କେବଳ ଭାରତୀୟ ସୈନିକମାନେ ଏହି ସୁଟ୍ ପିନ୍ଧିବେ। ବ୍ରିଟେନର ରୟାଲ ନୌସେନା ମଧ୍ୟ ଜେଟ୍ ପ୍ୟାକ୍ ସୁଟ୍ ଟ୍ରାଏଲ୍ କରିଛି। 3 ମାସ ପୂର୍ବେ ବ୍ରିଟେନର ରୟାଲ ନୌସେନା ମଧ୍ୟ ଏହାର ପରୀକ୍ଷଣର ଏକ ଭିଡିଓ ଜାରି କରିଥିଲା। ଏହି ଭିଡିଓରେ ଏହା ଦେଖିବାକୁ ମିଳିଥିଲା ଯେ ଜେଟ୍ ପ୍ୟାକ୍ ସୁଟ୍ ପିନ୍ଧିଥିବା ରୟାଲ ନୌସେନା କର୍ମଚାରୀମାନେ କିପରି ଏଚ୍ଏମ୍ଏସ୍ ରାଣୀ ଏଲିଜାବେଥ ଚାରିପଟେ ଉଡ଼ୁଛନ୍ତି। Bureau report, Rising Odisha.